ଟମାଟୋ ଆଉ ପୋଟଳ। ପିଲାମାନେ କହ, କ'ଣ ପାଇଁ କାଟୁଛ ସବୁ ବସିକି ଏତେ ଏତେ ପରିବା?
ସେଥିପାଇଁ ଆମର ଭୋଜି ଟିକେ ଛୋଟିଆ।
ସାତ ପୁରୁଷକୁ ଶ୍ରାଦ୍ଧ ଦିଆହବ।
ତିନିଟା ଯାକ ବୋହୁ।
ଆରେ ହେ।
ଜୁଲି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ତିନି ଜଣ ଯାକ ପିଲାମାନଙ୍କୁ।
ବୋଉଙ୍କୁ ପଠେଇ ଦେଇଛନ୍ତି ଜୁଲି ବଇଛି ବୋଲି।
ପିଲାମାନେ ବହୁତ ଖୋଜୁଥିଲେ ନୂଆ ଭାଉଜଙ୍କୁ, ଆଣ ଆଣ। ଏ ଦେଖ, ନୂଆ ଭାଉଜ ତାର ପନିପରିବା କଟାକଟିରେ ଲାଗି ପଡ଼ିଛି। ଜୁଲି।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ତ ଭଲରେ ଥିବେ, କିନ୍ତୁ ଖାସ କରିକି ବୋଧେ ମୋ ଦେହ ଭଲ ନଥିଲା। ଆଜିଠୁ ବୋଧେ 15 ଦିନ ହେବ ଭିଡ଼ିଓ ଆସିପାରୁନଥିଲା। ଆପଣ ଜାଣିଛନ୍ତି ସମସ୍ତେ, 15 ଦିନ ପାଖାପାଖି ଭିଡ଼ିଓ ଆସିନି। ସମସ୍ତଙ୍କ ଦେହ ଖରାପ ଥିଲା, ଖାସ କରିକି ମୋ ଦେହ ଟିକେ ଖରାପ ଥିଲା। ଆଉ ମାନେ ଏକରେ ଆକ୍ସିଡେଣ୍ଟ, ତାପରେ ଜ୍ୱର, ତାପରେ ଏମିତି ବହୁତ କିଛି, ମାନେ ଦେହ ଭଲ ନଥିଲା। ତ 15 ଦିନ ପରେ ଭିଡ଼ିଓ ହେଉଛି। ତ ଆଜି ହେଉଛି ସ୍ପେଶାଲ୍ କ'ଣ ଜାଣିଥିବେ, ଆଜି ହେଲା ମହାଳୟା ଶ୍ରାଦ୍ଧ। ତ ଆଜି ଘରେ ଆମେ ଚାଲିଛୁ, ଆରେଞ୍ଜମେଣ୍ଟ ଚାଲିଛି ସବୁ, ଭୋଜି ଭାତ ସବୁ ହେଉଛି ଯେମିତି ହେବା କଥା ସବୁ। ନନା ବି ଆସିନାହାନ୍ତି ନା, ଆସିବେ। ତ ଭାଇ ବି ବହୁତ ଦିନ ପରେ ଆସିଛି। ବୋଧେ ମୋ ଆକ୍ସିଡେଣ୍ଟ ଟାଇମ୍ରେ ଆସିଥିଲା, ରାକ୍ଷୀ ପୂର୍ଣ୍ଣିମା ଆସିଥିଲା, ଏ ପୁଣି ଆସିଛି। ତ ଚାଲନ୍ତୁ, ଘରେ କେମିତି କ'ଣ ସବୁ ଚାଲିଛି ଆସନ୍ତୁ ଦେଖିବା। ବହୁତ ଦିନ ପରେ ଭିଡ଼ିଓ, ଆଶା କରେ ସମସ୍ତେ ଭିଡ଼ିଓ ଦେଖିବେ ଆଜି। ଆଉ ଭଲ ପାଇବା ଯେମିତି ଦେଉଥିଲି ସେମିତି ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଯିବା। ଦେଖିବା କ'ଣ ସବୁ ଚାଲିଛି। ଏଠି ସବୁ ଭୋଗ ପାଇଁ ସବୁ ରେଡ଼ି ଅଲରେଡ଼ି ଆମର ହେଇଗଲାଣି। ଦେଖିବା ସବୁ କେମିତି କ'ଣ ଚାଲିଛି। ଭୋଗ ପାଇଁ ଆମର ସବୁ ରେଡ଼ି। ବାବା ଏଠି ଅଛି ନଡ଼ିଆ। ଆଜି କ'ଣ ହବ ଶ୍ରାଦ୍ଧ? କ'ଣ କହୁଛି ଭାଇନା?
ପିଲାମାନେ ଆସ ଦେଖିବ, ମୋ ତିନିଟା ବୋହୂ କେମିତି ପନିପରିବା କଟାକଟି ସବୁ ଲାଗି ପଡ଼ିଛନ୍ତି। ଆସ ଦେଖିବ।
ନେ ମୋବାଇଲ ନେଇଯା। ଏଠି ଆମର କ୍ଷୀରି ବସିଛି, କ୍ଷୀରି। ଖୁଡ଼ି ଏଠି କ'ଣ କରୁଛନ୍ତି?
ପିଲାମାନେ ଦେଖ, ମୋ ତିନି ବୋହୂ କେମିତି ଲାଗିଛନ୍ତି ପରିବା କଟାରେ। ମୋ ତିନିଟା ଯାକ ବୋହୂ।
ଆରେ ହେ।
ଜୁଲି, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ତିନି ଜଣ ଯାକ ପିଲାମାନଙ୍କୁ।
ବୋଉଙ୍କୁ ପଠେଇ ଦେଇଛନ୍ତି ଜୁଲି ବଇଛି ବୋଲି।
ପିଲାମାନେ ବହୁତ ଖୋଜୁଥିଲେ ନୂଆ ଭାଉଜଙ୍କୁ, ଆଣ ଆଣ। ଏ ଦେଖ, ନୂଆ ଭାଉଜ ତାର ପନିପରିବା କଟାକଟିରେ ଲାଗି ପଡ଼ିଛି। ଜୁଲି। ତିନି ଜଣ ଯାକ ଲାଗି ପଡ଼ିଛନ୍ତି ପରିବା କଟାକଟିରେ। ଆଉ କିଏ କ'ଣ କରୁଛନ୍ତି ଆସ ଦେଖିବା। ନେ ଧନ।
ଛୁଟି ଆଣିନି।
ପିଲାମାନେ ଦେଖ, କେତେ ହସ ଖୁସିରେ ତିନି ଜଣ ଯାକ ଲାଗିଛନ୍ତି ଉପାସ ଭୋକରେ ନ ଖାଇ ନ ପିଇକି। ପିଲାମାନେ କ'ଣ ପାଇଁ କାଟୁଛ କି ସବୁ?
ଏଇଟା ପକେଇଲେ କଲର ହବ।
କେଜାଣି। ହେଲେ ଟମାଟୋ, ହଁ ଟମାଟୋ ଆଣ ଆଣ, ଟମାଟୋ ଆଉ ପୋଟଳ। ପିଲାମାନେ କହ, କ'ଣ ପାଇଁ କାଟୁଛ ସବୁ ବସିକି ଏତେ ଏତେ ପରିବା?
ସେଥିପାଇଁ ଆମର ଭୋଜି ଟିକେ ଛୋଟିଆ।
ସାତ ପୁରୁଷକୁ ଶ୍ରାଦ୍ଧ ଦିଆହବ।
ତମେ ତିନି ଜଣ ଯାକ କ'ଣ ଖାଇଛ?
ମୁଁ କାଲି ତ କିଛି ଖାଇନି।
ନାଇଁ, ମୁଁ କହିଲି ଚା କରିକି ତିନି ଜଣ ଯାକ ଖାଇଦେ ଯେ ଜୁଲି ମନା କଲା, କହିଲା ନାଇଁ ଆମେ ରହିବୁ ଆଉ ଆଜି ଖାଇବୁନି, ପତ୍ର ପଡ଼ି ସାରିଲେ ଖାଇବୁ। ମୁଁ କହିଲି ହଉ। ହଁ।
ଗୋଟେ ଦିନ କଣ ମୋର 2 ଦିନ ହେଇଯିବ।
ତମେ ବଡ ତ, ତମର ଏକ୍ସଟ୍ରା।
ପରେ ଯାଇ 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 ସାନ ଜେଜେ ଭିତରେ।
ଦେଖିଆ କେମିତିଆ କଲର।
ତମେ କ'ଣ କରୁଛ ଏଠି? ଆଁ? ତମେ ଯୋଉ ପତ୍ର ପକେଇବ ଗାଧେଇ ପତ୍ର ପକେଇବ ପୁରା। ଆଜି କ'ଣ କହିଲ ପିଲାମାନଙ୍କୁ କହୁନ?
ଆଜି ମହାଳୟା ଶ୍ରାଦ୍ଧ।
କାହାକୁ କହୁଛ ସେଠି ଅନେଇକି? ହଁ।
ମହାଳୟା ଶ୍ରାଦ୍ଧ ଆଜି।
ହଁ।
ଆଉ ସେ ପିଲାମାନଙ୍କୁ କହୁଥିଲି କଥା, ପୂର୍ବପୁରୁଷମାନଙ୍କୁ ଏଇଟା ଶ୍ରାଦ୍ଧ।
ପୂର୍ବପୁରୁଷ ସାତ ପୁରୁଷ ପର୍ଯ୍ୟନ୍ତ।
ମାନେ ଆତ୍ମା ଶାନ୍ତି ପାଇଁ।
ହୁଁ, ମଉଳା ଶ୍ରାଦ୍ଧ ଏଇଟା ମାମୁଁ ଘର ପାଇଁ ବେଶୀ ଗୁରୁତ୍ୱ ଦିଆଯାଏ।
ହଁ, ମହାଳୟା ଶ୍ରାଦ୍ଧ କହୁଛନ୍ତି, ମଉଳା ଶ୍ରାଦ୍ଧ କହୁଛୁ।
ମଉଳା ପା ମହାଳୟା।
ପୂର୍ବପୁରୁଷ।
ମୋର ମିଶି।
ହଁ, ଏଥିରେ ମାମୁଁ ନା, ଅଜା ନା ସବୁ ଡକା ହେଇକି ଦିଆହବ।
ଓହୋ, ତୋର ମନ ଅଛି ଅଜା ନା ମାମୁଁ ନା?
ହୁଁ।
ତୋର କଣ, ବାବାଙ୍କର ପଡ଼ିବ?
ହୁଁ, ବାବାଙ୍କ ମାମୁଁ ଅଜା ନା ମୋର ମନେ ଅଛି, କିନ୍ତୁ ବାବାଙ୍କର ମନେ ନଥିବ।
ଆଉ କ'ଣ ଆଜି ଆରେଞ୍ଜମେଣ୍ଟ, ରୋଷେଇବାସ ହେଉଛି? ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳେ ଉଠି ଗାଧେଇ ବାଧେଇ ରେଡ଼ି, ମନ୍ଦିର ମନ୍ଦିର ଯାଇ, ଆଜି ବୋଧେ 15 ଦିନ ପରେ ଆଜି ଭିଡ଼ିଓ ହେଉଛି। 15 ଦିନ ହେଇଗଲା ଭିଡ଼ିଓ ହେଉନଥିଲା, ସମସ୍ତଙ୍କ ଦେହ ଖରାପ ଥିଲା।
ଜର ଫର।
ହଁ, ଆଜି କ'ଣ ଆରେଞ୍ଜମେଣ୍ଟ, ଆଇଟମ୍ ଫାଇଟମ୍ ହବ କୁହ ଟିକେ।
ଆଉ ସବୁବେଳେ ପିଲାମାନେ ତମ ଭଲ ପାଇବା ଏମିତି ଦିଅନ୍ତୁ।
ତୁ ମା ପାଖକୁ ଚାଲିଲୁ।
ରିକୁ ହେଇକି।
ଆଜି ଆଇଟମ୍ କ'ଣ ହବ କହ?
ଆଜି କ୍ଷୀରି ହବ, ତରକାରୀ ହବ, ଆଉ କଣ?
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଗୋଟେ ନୂଆ ପିଲା ଦେଖନ୍ତୁ। କ'ଣ କହୁନୁ ଆଜି କ'ଣ ଭାଇ?
ମୋର ଯୋଡ଼େ ରତ୍ନ ଇଏ।
ଗାଧେଇନି ଏପର୍ଯ୍ୟନ୍ତ ପୋଚରା। ଏ ଋଷି, ଟିକେ ହାଏ କହିଦେଲା। ହାଏ ହାଏ, ଯାଇଛନ୍ତି ବା। ହାଏ, ଆ ମା ପାଖକୁ ଯା, ବାହାରେ ଅଛି ମା।
ମୁଁ ଆଡ଼େ ପୋଡ଼ିଯିବ।
ପୋଡ଼ି ଯାଉ। ଏ ପ୍ଲିଜ ହାଏ।
କଣ କହୁଛି?
ଏଇ।
କଣ କହୁଛି?
ହଁ, ବୁଢ଼ୀଟେ ତା। ଆଜି କ'ଣ? ହଁ, ମଉଳା ଶ୍ରାଦ୍ଧ। କ'ଣ ହବ? କ'ଣ ହବ? କ'ଣ ପାଇଁ କରାଯାଏ?
ଆଇଁଷ ମାଇଁଷ।
ମଉଳା ଶ୍ରାଦ୍ଧ କ'ଣ ପାଇଁ ହଉଛି?
ପଳଉଛି, ଛାଡ଼ିବି।
ମଉଳା ଶ୍ରାଦ୍ଧ ଆଜି ସାତ ପୁରୁଷ ପାଇବେ।
ସାତ ପୁରୁଷ ପାଇବେ।
ଯିଏ ମରିଛନ୍ତି ସବୁ।
ଯିଏ ମରିଛନ୍ତି ସାତ ପୁରୁଷ ପାଇବେ ନାଇଁ? ଆଚ୍ଛା।
ଆଜି।
ଆଜି ସାଧା ହବ ନାଇଁ, ଆଇଁଷ ହବନି?
ଭୋଜି ହବ ଯେ ସାଇ ଯାକ।
ଯା ବସି ବୁଲିକି ଆସିବୁ ଯା। ବସିବା କହୁଛି, ବସିବା ବସେ ଧରି ଚାଲ। ହେଇଗଲା ବୁଲିବା ପାଇଁ। ଆଜି ଆଇଁଷ ହବନି? ଆଇଁଷ ହବନି? ଆଇଁଷ ହବନି?
ଆଇଁଷ ନା।
ହଉ, ସାଧା ଖାଇବା ଆଜି।
ଆଜି ଭଲ କି କରିବ କ୍ଷୀରି ଆଉ ତରକାରୀ।
ଗୋପାଳ ଯାଇନ? ଆଜି ଭୋଜି କରିବା। ହଁ, କଣ ଶୁଭୁନି? କମିରାଉ କରୁଛି କରିଦବ। ଆଜି କ'ଣ ଆଇଁଷ କରିବାନି? ଆଜି ମନା କରୁଛି କ'ଣ? ଏ ଋଷି ଆଇଲା, ବୁଲିକି ଆଇଲା। ସାନ ବୁଲିକି ଆସିଲା ସେ। ହଁ, ଏ ଋଷି, ଆମର ନନାକୁ ଖୋଜି ଖୋଜି ଆମର। ଏ ନିନି, ସ୍କୁଲ ଯାଉଛୁ? କହିଦେଲୁ, କହିଦେଲୁ, କହ ଆମର ଭୋଜି ହଉଛି, ଆସ। କହିଦେ, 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 ଏଠି କହିଦେ, ଯିବା ବୁଲିବାକୁ କହିଦେ। କହିବୁ ଯେ ବୁଲିବାକୁ ଯିବା, ଯିବାନି। ଆମର ଭୋଜି ହଉଛି କହିଦେ।
ଆମର ଭୋଜି ହଉଛି।
ଆସ ଯଦି ଖାଇବ, ଆସ ଆସ।
ଆଚ୍ଛା ଆଚ୍ଛା।
ଆଚ ଆଚ, ପିଇସି ଡାକିଲାଣି ସବୁ, ଆସ, ଆମର ଭୋଜି ହଉଛି, ଖାଇବା। ଝିଅ, ତୁ କହିଦେଲୁ ଆ। କହ, ଆମର ଭୋଜି ହଉଛି କହିଲୁ, ଆସ ଖାଇବ। ଜଲ୍ଦି ଜଲ୍ଦି ଆସ। ହଁ, ଗେଲା କଥା ଗୋଟେ ଚୁମା ଦେଇଦେ। ଓ ଲୋ, ତୁ ଗୋଟେ ଚୁମା ଦେଇଦେ। ହଁ, ନନା ଯାଇଛନ୍ତି ଆଉ ବାବା ଯାଇଛନ୍ତି ଆଣିବା ପାଇଁ ନନାକୁ। ଆଇଲେ ପୂଜା ପୂଜା ହବ, ଯେମିତି ହବା କଥା ହବ। ଆଉ ଉଫ୍, ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଖିଆ ହେଇନି, ପିଆ ହେଇନି, କିଛି ହେଇନି, ପାଣି ବି ପିଆ ହେଇନି। ତଳେ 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 ଆମ ନନା ଫାଇନାଲ ପହଞ୍ଚିଲେ। ହଁ।
ତମେ ନୂଆ ଡ୍ରେସ୍ ପିନ୍ଧି କଣ କରୁଛ? ମୋ ପୁଅ ପଳେଇଲା, ତିନି ଜଣ ଯାକ ପଳେଇଲେ। ଦେଖ, ଦେଖନ୍ତୁ। ଆମର ଭାଇନା ଆସୁଛନ୍ତି,
ଭାଇନା।
ପକେଇବେ।
ମା ମା, ଢାଳ ପାଣି, ଢାଳ ପାଣି।
ରାଜା ତନଂ ସିଦ୍ଧାର୍ଥଂ କୁଶଳମନ୍ତ୍ରସ୍ୟ ବଶିଷ୍ଠ ବିରାଜନ ଗୋଟ ସର୍ବଦାବର୍ତ ଗ୍ରହଣ କିଞ୍ଜୋଗ କଙ୍କୁଲାଗ୍ରେ ମନବାଞ୍ଛିତ କର୍ମ ସିଦ୍ଧିରସ୍ତୁ। ଶ୍ରୀକୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ। ମହାଲକ୍ଷ୍ମୀ ପ୍ରସ୍ତୁନ୍ତୁ ମାର୍କଣ୍ଡ ଜୀବିତାରସ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଭାଇନା କେତେବେଳେ ଆସିବ?
ମୁଁ ଆସିବି 4ଟା ବେଳେ।
ମତେ ବୁଢ଼ୀ।
ନା କାଇଁ?
ନାଇଁ, ତମ ମୋଟର ନେଇକି ଛାଡ଼ିଦବ। ତୁ କୁଆଡ଼େ ଶୋଇଥିଲୁ କି?
ନେ ଚିଣ୍ଟୁ ରେ, ଯା ନନା ଛାଡ଼ି ଦିଆ।
ଆଜି କଣ?
ଭାଇନା ପଳେଇଲେ।
ଆଜି ହେଲା ମଉଳା ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ। ତମ ତିନି ଭାଇ ପଚାରିଲେ ଆସିବ ଟିକେ।
ହଁ, ଆସିବ ନାଇଁ।
ପଚାରିଲ।
ମୁଁ ପଚାରି କଣ? ତମେ ପଚାରୁନ।
ମୁଁ ପଚାରିବି?
ତମକୁ ମୁଁ ପଚାରୁଛି, ତମେ
ବିଷ୍ଣୁ।
ଆଜି ମହାଳୟା ଶ୍ରାଦ୍ଧ, ମହାଳୟା ଯୋଗୁଁ ଶ୍ରାଦ୍ଧ ଦିଆହଉଛି ସାତ ପୁରୁଷ।
ହଁ, ମାନେ ବେଶୀ କାହା ଘରେ? ମାମୁଁ ଘରକୁ ବେଶୀ କରାଯାଏ।
ବେଶୀ ମାମୁଁ। ବାବାଙ୍କ ଗେଟଅପ୍ ଟିକେ ଦେଖ, ବାବାଙ୍କ ଗେଟଅପ୍। ବାବା ଟିକେ ଦୂରକୁ ଛିଡ଼ା ହେଲେ। ଏଇଟା ବାବାଙ୍କ ଗେଟଅପ୍ ଏଇଟା। କଣ ତମେ କାଇଁ ନୂଆ ଡ୍ରେସ୍ ପିନ୍ଧୁଛ?
ମୁଁ ନୂଆ ଡ୍ରେସ୍ କାଇଁ ହବ?
ଆଉ କଣ କଣ ଏଠି ଚାଲିଛି? ଲାଇଟ୍।
ମୁଁ କାହିଁବି ମୋର କିଏ ଦେଲା ଏଇଟା?
ଆଜି କଣ?
ଶ୍ରାଦ୍ଧ ଦିଆହଉଛି ଆଜି, ଶ୍ରାଦ୍ଧ ମହାଳୟା।
ମହାଳୟା।
ପିଲାମାନେ ଆଜି
ଆଁ? ସାତ ପୁରୁଷକୁ ଶ୍ରାଦ୍ଧ ଦିଆ ହୁଏ ବା? କାହିଁକି କରା ହୁଏ?
ମାନେ ପୂଜା ଶେଷ, ସବୁ ଶେଷ। ନନାକୁ ବାହା ଟିକେ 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 ଖାଇଲା। କଣ?
ପୁଣି କୁଆଡ଼େ ଗଲା?